Welcome to our channel Tamanna Tanmay Mohapatra. ତ ଆମର ଏଠି କଲୋନୀରେ ମେଳା ପଡ଼ିଛି, ତ ଆମେ ଯାଇଥିଲୁ ମୁର୍ଜ ଆଣ୍ଡ ମୁର୍ଜ ପକାଇବା ପାଇଁ ତାର ଯେଉଁ ଛାଞ୍ଚ, ଇୟରିଂ ବହୁତ ସାରା ପଡ଼ିଛି। ବଟ୍ ବର୍ଷା 5-6 ଡେଜ୍ ଲାଗିଥିବାରୁ ବି କେତେ ଦୋକାନ ଉଠିଗଲାଣି। ଦୋଳି ବି ପଡ଼ିଥିଲା। ଆମର ସବୁ ତ ଜ୍ୱର ହେଇଥିଲା, ଯାଇପାରିନଥିଲି। ଛୁଆମାନେ ଯାଇଥିଲେ, ଦୋଳି ଖେଳିଥିଲେ, ବଟ୍ ଆଜି ଦୋଳି ନାହିଁ। ସବୁ ମୁର୍ଜ ଡବା ସବୁ ବହୁତ ସାରା କିଣା ହେଇକି ଆସିଲା। ତାପରେ ମକା। ତ ଆମର ତ ଝିଅ ପୁଅ ଯୁଆଡ଼େ ଗଲେ ଏଟା ନେବୁ ସେଟା ନେବୁ ହୁଅନ୍ତି। ମୋ ବୋଉ, ମୁଁ, ଝିଅ, ପୁଅ, ନାନୀ, ଗୁଗୁ ସବୁ ଯାଇଥିଲୁ। ତ ଏବେ ତାଙ୍କ ଦୁଇ ଜଣଙ୍କର ଜିଦି ଚାଲିଛି କେଉଁ କଲର୍ ହିଁ ନେବେ ବୋଲି। ତାପରେ ଇୟରିଂ କିଣିଲି, ବହୁତ ସାରା ଜିନିଷ କିଣିଛି, ବଟ୍ ସବୁ ତ ଆଉ ଦେଖେଇ ହେଇନି। ଆଉ ଅଳ୍ପ ଲୋକ, ସରି ଆସିଲାଣି, ଉଠିଯିବ ବୋଲି। ତାପରେ ଏବେ ଆମେ ଯାଉଛୁ। ଆମ ନାନୀ ସବୁବେଳେ ସ୍ମାଇଲ୍ ସ୍ମାଇଲ୍, ମୋର ପୁରା ବିନ୍ଦାସ। ଆମେ ଦୁଇ ଜଣ ଯାକ ସବୁବେଳେ। ଇଏ ଆମର ହିରୋ ଗୁଗୁ, ଇଏ ତ ଆମର ଛୋଟା ହିରୋ। ଏଠୁ ବି ଲୁହା ଜିନିଷ ପଡ଼ିଛି, କିଛି କିଣା ହେଲା। ତାପରେ ଏମିତି ବର୍ତ୍ତମାନ ଅଳ୍ପ ଦୋକାନ ଥିଲା, ସେଥିରୁ ମୁଁ ଟିକେ କରିଦେଇଛି। ଦେଖନ୍ତୁ, ବହୁତ ଭଲ ଲାଗିଲା ଯେଉଁ ଜିନିଷ ସବୁ ନେଇ ଆସିଲୁ। ଆଉ ଖାଇବା ପିଇବା ବି ସେତେବେଳେ ବାପା ଘରେ ଥିଲେ, ଯାଇନଥିଲେ, ତ ଆମେ ଖାଇବା ପିଇବା ଏଠି କରିନୁ, ସବୁ ନେଇକି ଆସିଲୁ। ତାପରେ ଏବେ ଦେଖନ୍ତୁ କପ୍ ଦୋକାନରେ କପ୍, ତାର ମାଟିର କଳସ ଯେଉଁ ରହୁଛି ତାକୁ, ବହୁତ ସାରା ଜିନିଷ ସବୁ। ମୋ ବୋଉ ବି ଟିକେ ଭଲ ଲାଗିବାରୁ ଯାଇଥିଲା, ଟିକେ ବୁଲି ଆସିଲା। ଆଉ ଦୁଃଖ କଥା, ସେଦିନ ଦୋଳି ନଥିଲା, ଖୋଲି ଯାଇଥିଲା ସବୁ। ଯାହା ଗ୍ଲାସ୍, ଆମ ନାନୀ ତ ବହୁତ ସାରା ଜିନିଷ ସବୁବେଳେ କିଣିଦିଅନ୍ତି ଯୁଆଡ଼େ ବି ଗଲେ, ମୁଁ ବି କିଣେ। ଚାଲିଛି, ଆପଣଙ୍କୁ ଶୋ କରୁଛି। ବହୁତ ଭେରାଇଟି ବି ସବୁ କପ୍, ଗ୍ଲାସ୍ ସବୁ କିଛି ଥିଲା, ଛୁଆଙ୍କ ଖେଳନା ବି। ମୋ ବୋଉର ବି ସେ ତାର କିଣିଲା ଗୋଟେ ଦୁଇଟା ଜିନିଷ। ମୋତେ ବି ଯେଉଁଠି ଯାହା ଟିକେ ଭଲ ଲାଗେ ବି ମୁଁ ନେଇ ଆସେ। ମେଳା ତ ଏବେ ସରିଗଲାଣି। ମୁଁ ଆକ୍ଚୁଆଲି ଲେଟ୍ରେ ପୋଷ୍ଟ କଲି, ଦେହ ଭଲ ନଥିଲା ଆମର କାହାର ବୋଲି। ଆଉ
ଆଜ୍ଞା, 10 ଟଙ୍କା ଗୋଟେ।
ଏବେ ଚୁଡ଼ି ଦୋକାନ, ଚୁଡ଼ି ମଧ୍ୟ କଲର୍ ଜିନିଷ କିଣୁଛନ୍ତି। ତାପରେ ବି ଚୁଡ଼ି ଦୋକାନ ବି ଅଛି, ଖାଇବା ବି ଅଛି। ତ ଆମର ଏବେ ବର୍ତ୍ତମାନ ଗୁଗୁ ଆମ ଚୁସ୍କି ପିଉଛି। ପୁଅ ଝିଅଙ୍କୁ ଦେଲିନି, ଥଣ୍ଡା ଧରିଥିଲା। ତାପରେ ବର୍ତ୍ତମାନ ଆମେ ଖାଇବା ପାଖକୁ ଯିବା। ଆମର ସବୁ ଏଠି ପଡ଼ିଛି ଖାଇବା, ଦେଖନ୍ତୁ, କଟଲେଟ୍, ମଥୁରା କେକ୍ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ସବୁ ହେଇଥିଲା, ଲଙ୍କା ଚପ୍। ତ ସବୁଥିରୁ ଘରକୁ ନେଇକି ଆସିଲୁ ଆଉ ଘରେ ଖାଇଲୁ। ତାପରେ ଆମେ ଗଲୁ ଏଠି ଚୁଡ଼ି ଦୋକାନ ଯେଉଁ କହୁଥିଲି, ସେ ବି ଭଲ ଭେରାଇଟି ଚୁଡ଼ି ସବୁ ପକେଇଛନ୍ତି।
ତାଙ୍କ ମୋବାଇଲଟା ଆଣିକି
ତାକୁ ବି ଦେଖିଲୁ, ଯାହା ଯେତିକି ଆଣିଲୁ। ଆଉ ଏବେ ଆମେ ଯିବା ଚାଟ୍ ଦୋକାନ, ଆମର ସ୍ପେଶିଆଲ ସବୁଠୁ କଲୋନୀରେ। ସେ ବହୁତ ବଢ଼ିଆ ସେ ଭାଇ ଚାଟ୍ ବନାନ୍ତି, ବହୁତ ଟେଷ୍ଟି ବି। ଯେତେବେଳେ ବି ଆସିବେ ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମା ଦକ୍ଷିଣକାଳୀ ପାମ୍ପଡ଼ି ଚାଟ୍, ଦହି ଗୁପଚୁପ୍, ଦହିବରା। ତାପରେ ବର୍ତ୍ତମାନ ଆମେ ଏଠି ଯିବା, ସ୍ପେଶାଲ ରହୁଛି ନିମାପଡ଼ା ରସଗୋଲା, ଛେନାଝିଲି।